ପୁରୀ ଜିଲ୍ଲା ପିପିଲି ବ୍ଳକ ଜଶୁଆପୁର ପଂଚାୟତ ଉପନିର୍ବାଚନରେ ବାଜି ମାରିଲେ ବିଜେପି ସମର୍ଥିତ ପ୍ରାର୍ଥୀ। ୩୯୮ ଖଣ୍ଡ ଭୋଟ ବ୍ୟବଧାନରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ କଲେ ପରାସ୍ତ। ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚିତ ହେଲେ ଅକ୍ଷୟ କୁମାର ବେହେରା। ଏହି ଆସନ ପାଇଁ ୪ ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ବିଜେଡି ସମର୍ଥିତ ପ୍ରାର୍ଥୀ ସନ୍ତୋଷ କୁମାର ମହାନ୍ତିଙ୍କୁ ୩୯୮ ଖଣ୍ଡରେ ପରାଜିତ କରିଛନ୍ତି ବିଜେପି ସମର୍ଥିତ ପ୍ରାର୍ଥୀ ଅକ୍ଷୟ ବେହେରା।
ନମସ୍କାର। ପ୍ରଥମେ ଆପଣମାନଙ୍କୁ ମୁଁ ତ ଶ୍ରେୟ ଦେଉଛି, ଆପଣମାନେ ବି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି କେମିତି ଘରେ ଘରେ ବିଭିନ୍ନ ପ୍ରକାର ଦୁର୍ନୀତି ପହଞ୍ଚେଇବାରେ। ସେଥିରୁ ମଧ୍ୟ କିଛି ଜନସାଧାରଣ ଶିଖିଲେ ଆଉ ଏଇ ରେଜଲ୍ଟରେ ତାର ଜବାବ ଦେଲେ। ପ୍ରଥମେ ଜଶୁଆପୁର ପଞ୍ଚାୟତବାସୀଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଇବି। ଉପରେ ନ କହିଲେ ମଧ୍ୟ ଭୋଟରେ ତାର ପରିଣାମ କରିକି ଦେଖେଇଲେ, ଯେଉଁଟାକି ଆଜିର ଶାସକ ଦଳ ଯେଉଁ ପ୍ରକାର ଦୁର୍ନୀତିରେ ଲିପ୍ତ ଅଛି, ତାର ଏଇ ରେଜଲ୍ଟ ବା ଏ ଫଳାଫଳ କହିଦେଉଛି।
ଆପଣ କ'ଣ ଆଶା ରଖିଛନ୍ତି, ବର୍ତ୍ତମାନ ଯେଉଁ ଅଧୁରା ରହିଛି କିଛି କାମ ଦାୟିତ୍ୱ ନେଲା ପରେ?
ନିଶ୍ଚିତ ବହୁତ ବହୁତ କିଛି ତ ରହିଯାଇଛି ଆମ ପଞ୍ଚାୟତରେ କାମ। ଆଜି ପର୍ଯ୍ୟନ୍ତ ଶାସକ ଦଳ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ବିଭିନ୍ନ ପରିବାର, ସେମାନେ ଆଜି ପର୍ଯ୍ୟନ୍ତ ଭଙ୍ଗା କୁଡ଼ିଆରେ ଅଛନ୍ତି। କିନ୍ତୁ କ'ଣ କରିବେ କ'ଣ ନାହିଁ, ମୁହଁ ଫିଟେଇ ପାରୁନାହାନ୍ତି କି ଲାଞ୍ଚ ଦେଇପାରୁନାହାନ୍ତି, ସେମାନେ ଉପକୃତ ହେଇପାରୁନାହାନ୍ତି। ସେଇଟାର
ପ୍ରଥମ କର୍ତ୍ତବ୍ୟ କ'ଣ ରହିବ?
ପ୍ରଥମ କର୍ତ୍ତବ୍ୟ ରହିବ ଫନିର ସହାୟତା ଯେଉଁଟାକ ବନ୍ଦ ହୋଇ ପଡ଼ି ରହିଛି, ସେଇଟା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେଇଟା ହେଉଛି ରହିବ ବ୍ୟକ୍ତିଗତ ଭୋଟରମାନଙ୍କ ପାଇଁ ସୁବିଧା। ଆଉ ଆଞ୍ଚଳିକ ସୁବିଧା ହିସାବରେ ଦୀର୍ଘ ଦିନର ଯେଉଁଟାକ ଅଚଳ ଅବସ୍ଥାରେ ପଡ଼ି ରହିଛି ଶୀତଳ ଭଣ୍ଡାରଟି, ସେଇଟା ପ୍ରଥମେ ମୁଁ ଗୁରୁତ୍ୱ ଦେବି। ଆଉ ସେଇଟା କେମିତି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚି ପାରିବ, ସେଇଟା ପ୍ରଥମ କର୍ତ୍ତବ୍ୟ ରହିବ।
ଆଜିର ବିଜୟରେ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ସମସ୍ତେ ଉତ୍ସାହିତ ରୁହନ୍ତି, ମୁଁ ବି ଉତ୍ସାହିତ ଅଛି, ମୋ ପଞ୍ଚାୟତବାସୀ ବି ଉତ୍ସାହିତ ଅଛନ୍ତି ଆଜ୍ଞା।
ଏନେଇ ବିଧିବଦ୍ଧ ଭାବେ ପିପିଲି ବିଡ଼ିଓ ରଶ୍ମିତା ନାଥ ସୂଚନା ଦେଇଛନ୍ତି। ସେପଟେ ଗଣତିକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ପିପିଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।